ଶୌଚ ସାରି ଫେରୁଥିଲେ ଦୁଇ ଜଣଙ୍କ ଉପରକୁ ଆକ୍ରମଣ କଲା ଜଙ୍ଗଲି ବାରହା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ କରାଯାଇଛି ଭର୍ତ୍ତି। ଏଭଳି ଘଟଣା ଭୁବନ ବନାଞ୍ଚଳ ଅନ୍ତର୍ଗତ ଯମୁନାକୋଟ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଗାଁରେ ଘଟିଛି। ଗତକାଲି ଗାଁରେ ଚାଲିଥିଲା ଅଷ୍ଟପ୍ରହରୀ ନାମଯଜ୍ଞ। ସକାଳେ ଅଷ୍ଟପ୍ରହରୀ ସାରି ଶୌଚ ହୋଇ ଫେରୁଥିବା ବେଳେ ଗାଁର 38 ବର୍ଷୀୟ ବଳରାମ ରାଉତ ଏବଂ 55 ବର୍ଷୀୟ ଦିବାକର ପାଣିଙ୍କ ଉପରକୁ ହଠାତ୍ ଜଙ୍ଗଲି ବାରହା ଆକ୍ରମଣ କରିଥିଲେ। ତେବେ ଏତିକିବେଳେ ସେମାନେ ଚିତ୍କାର କରିବାରୁ ତାଙ୍କୁ ଆକ୍ରମଣ କରି ଜଙ୍ଗଲି ବାରହା ସେଠୁ ପଳାଇ ଯାଇଥିଲେ। ଗ୍ରାମବାସୀ ଦୁଇ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭୁବନ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ସେଠାରେ ତାଙ୍କର ଚିକିତ୍ସା ପରେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଅଷ୍ଟପ୍ରହରୀ ସାରି ଶୌଚ ହେବାକୁ ଯାଉଥିବା ବେଳେ ହଠାତ୍ ବାରହା ଆକ୍ରମଣ କରିଥିଲା, ଯେଉଁଥିରେ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କର ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଯାଇଥିବା ଜଣାପଡ଼ିଛି। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।